ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବିଜେପି ସରକାରର ଅସମ୍ମାନ। ବିଜୁ ବାବୁଙ୍କ ଜନ୍ମଦିନକୁ 90 ଦଶକରୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ହେଲେ ରାଜ୍ୟରେ ସରକାର ପରିବର୍ତ୍ତନ ସହ ମହାନ ରାଷ୍ଟ୍ରନାୟକଙ୍କୁ ଅସମ୍ମାନ କରିଛି ବିଜେପି। ପଞ୍ଚାୟତିରାଜ ବ୍ୟବସ୍ଥାର ମୁଖ୍ୟ କର୍ଣ୍ଣଧାର ଥିଲେ ବିଜୁ ପଟ୍ଟନାୟକ। ରାଜ୍ୟରେ ପଞ୍ଚାୟତିରାଜ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ 5ରେ ପାଳିତ ହୋଇ ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ଏପ୍ରିଲ 24ରେ ପାଳନ କରିବା ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛି ବିଜେଡି।
ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଥମେ କୁହନ୍ତୁ ଯେ କ୍ୟାଲେଣ୍ଡର ନିଜ ସରକାରର ଏବଂ ଯେଉଁଟାକି କୃଷକ ଦିବସ ହେବ ବୋଲି ଥିଲା, 3 ଦଶନ୍ଧି ଧରି ପାଳିତ ହେଇ ଆସୁଛି, ଏପରିକି ବିଜେପି ବିଜେଡି ମିଳିତ ସରକାର ବେଳେ ବି ପାଳିତ ହେଇ ଆସୁଥିଲା, ସେଥିରୁ କାହିଁକି ସରକାର ଅପସରି ଗଲେ ଏବଂ 3 ତାରିଖ ଦିନ ଆମ ପ୍ରେସ୍ ମିଟ୍ ପରେ କି ଲୋକଙ୍କର କଥା ଉଠିଲା ପରେ କାହିଁକି ସେ ଏକୁ ପରିବର୍ତ୍ତନ କଲେ? ପରିବର୍ତ୍ତନ କରିବାର ଥିଲା ତାଙ୍କ କ୍ୟାଲେଣ୍ଡର ପରିବର୍ତ୍ତନ କରିଥାନ୍ତେ ଏବଂ ଜଷ୍ଟିଫିକେସନ୍ ଦେଇଥାନ୍ତେ। ଏବଂ ଦୁଇରେ, ବିଜୁବାବୁ କେଉଁ ଦଳର ନୁହନ୍ତି। ବିଜୁବାବୁ ହେଉଛନ୍ତି ସାରା ଓଡ଼ିଶାର ଗୋଟେ ଗର୍ବ, ଗୌରବ। ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଯିଏ ବି ତାଙ୍କ ଦଳ ମତ, ତାଙ୍କ ଦଳର ନହେଲେ ବି ଗର୍ବ କରନ୍ତି। ତେଣୁ ତାଙ୍କ ପ୍ରତି ଯେଉଁ ଅବମାନନା, ଇଏ ଓଡ଼ିଆ ସ୍ୱାଭିମାନ ପ୍ରତି ଇଏ କୁଠାରଘାତ ନୁହେଁ କି? ସେ ତାର ଉତ୍ତର ରଖନ୍ତୁ।
ଇଏ କି ଓଡ଼ିଆ ଅସ୍ମିତା? 90 ଦଶକ ପରେ ଅନେକ ସରକାର ବଦଳିଛି, ହେଲେ ମାର୍ଚ୍ଚ 5 ତାରିଖରେ ହିଁ ପଞ୍ଚାୟତରାଜ ଦିବସ ପାଳନ ହୋଇଛି। ବିଜୁ ବାବୁ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ଦେଶର ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ପରଲୋକରେ ତିନୋଟି ଦେଶରେ ଜାତୀୟ ପତାକା ଅବନମିତ ହୋଇଥିଲା। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ବିଜେପି ସରକାର ବିଜୁ ବାବୁଙ୍କୁ ଅସମ୍ମାନ କରି କେଉଁ ଅସ୍ମିତା ଦେଖାଉଛି? ବିଜେପିର ଏହି ସଂକୀର୍ଣ୍ଣ ରାଜନୀତିକୁ କ୍ଷମା କରିବେ ତ ଓଡ଼ିଆ? 2025 କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଓ ଲୋକସେବା ଦିବସ ଘୋଷଣା କରିଥିଲେ ସରକାର। ଏବେ କାହା ଚାପରେ ଚାପି ହୋଇଗଲେ ମୁଖ୍ୟମନ୍ତ୍ରୀ? ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିବେ ତ, ନା ଜାନୁଆରୀ 30ରୁ ନାଥୁରାମ ଦିବସ ଘୋଷଣା କରିବେ, ଯେମିତି ନଭେମ୍ବର 26କୁ ସ୍ୱାଧୀନତା ଦିବସ କହିଥିଲେ?